ଭଲ ତ ମଜା ହବ।
ଗୋଜିଆକୁ ତ ମୁଁ ବାଡ଼େଇ ବାଡ଼େଇ।
ଧୀରେ ଧୀରେ ଟିକେ ବଢ଼େଇବ।
ବାଜ କଣ ଖୋଳ।
ଦିଅ ଦିଅ ଦିଅ।
ସେଇଠି ଗୋଟେ କଟା ମାଛ ହେଲା କି ଦେଖିଲୁ ଦେଖିଲୁ।
କଟା ମାଛ ନୁହଁ, କଣ୍ଟିଆ ଗଲା ଯିବୁ।
ଏଠି
ନା କଟା ରହ ଡଙ୍ଗୁ, ତୁ ନଈ ଖବର ଦେବି। ନଈ ଗୋଟେ ଛାଡ଼ିଆ।
ତ କଜା ତ ହାତକୁ ବାଡ଼େଇବି, ତା ହାତକୁ ବାଡ଼େଇ ଭାଙ୍ଗିବି।
ଏପଟୁ କରିଦେ ଟିକେ ଦିଟା।
ସେ ଲାଷ୍ଟ ଜାଲ ମରା ହବ।
ଜାଲ।
ଜାଲ ମରା ହବ।
ଏ ରହ।
ଜାଲ ମରା ହବ।
ତୁ ଚାଷୀଟା ସେମିତି କଣ କଥା କହୁଛୁ?
ଏଇ, ଜାଲ ମରା ହବ ତ ଏ ସିତୁଆ।
ଆରେ ଏପଟ ସେପଟ ନ କଲେ ମାଛ ସବୁ ଇଏ ହେଇଯିବ।
ସେକି ନା ନା, ତୁ ଆଇସି ମାରନା, ଆଇସି ମାରନା ଜମା। ସେଇ ମାରିବ, ସେ ଆଇସି ମାରିବ, ମାଛ ଟାଣିବ। ଆଇସି ମାରିବୁଟି, ମାଛ ଟାଣିବୁ।
ହ୍ୟାଲୋ।
ମୋର ଆଉ ଗୋଟେ ଯାହା ପଡ଼ିବ।
ହ୍ୟାଲୋ। 20 ପିସ୍।
ଯାଉଛି ଆଉ।
କଣ କଣ ନେବୁ? କଣ କରିବୁ ଘରେ? ତୁ କୋଉଠି ଏଇଟା? କୋଉଠି ହେଲୁ?
ଭାଇ, ମାଛ ଓଜନ କର।
ଗାମେଲ ମାରିବାନି?
ନା।
ହଁ, 60 ଗ୍ରାମ ଦେବୁ ସରିଲା।
ତଳେ ପଡ଼ିଗଲେ।
ହଁ, ଏତେ ପୁରେଇଲ? ହଁ।
ଏ ମାରେ ମାରେ, ଏତେ କଣ 3-4 କିଲୋ ଦେଖିବୁନି?
କୋଉଠୁ ଏଇ?
ହ୍ୟାଲୋ।
ମୋ ହାତରେ ଗୋଟାଏ ଗୋଟାଏ ପୁରେଇବି, ସେ ତ ନୁହଁ।
ହାତରେ ନାହିଁ, ଜାଲି।
ହାତରେ ପୁରେଇଲେ।
କାହିଁକି?
ନା ନା, ହାତରେ ନାହିଁ।
ହାତରେ ପୁରେଇଲେ ଆମେ ନେଇ ପଳେଇବା ଦିଟା।
ହାତରେ ସେମିତି ମାରିବ।
ମାଛ
ମୁଁ ହାତରେ ମାରିବି, ମୁଁ ଜାଲି ମାରିବିନି।
ଆରାମ ସେଠି ଥୋଇଦଉ। ତଳୁ ଗୋଟା ହବନି।
ବଡ଼ ପଡ଼ିଲା।
ଆଦରେ ଆଇସ ମାଇଲ।
9 କିଲୋ 10ଟି। ମୁଁ କହିଲି ମୁଁ ଆଇସ୍ ମାରିବି, ତୁ ଆଇଲୁ କହିଲୁ ମୁଁ ଓଲଟେଙ୍ଗା।
ନିଅ ନିଅ, ମୁଁ ଏଠି ଥୋଇଦେବି।